ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପୁଲିସ ପ୍ରଶାସନ ଓ ବିଏସ୍ଏଫ୍ ପକ୍ଷରୁ ଜୟପୁର ନିର୍ବାଚନ ମଣ୍ଡଳୀର ଦାଦରିଗୁଡ଼ା, ହାଟକୁଙ୍ଗା, ଫୁମ୍ପୁଣି, ଏକାମ୍ବ, ଗଡ଼ପଦର, କାଲାଗୁଡ଼ା, ବାର୍ଣ୍ଣିପୁଟ, ଗେଟଗୁଡ଼ା, ବ୍ରାହ୍ମଣୀଗାଁ, ଡଙ୍ଗରଛିଚି, ବାଲିଆ, ଉମରି ଓ ଆମ୍ବାଗୁଡ଼ା ଭଳି ବିଭିନ୍ନ ଅଞ୍ଚଳରେ ଜୟପୁର ଏସ୍ଡିପିଓ ଆଇପିଏସ୍ ବିକ୍ରମ କୁମାର ବର୍ମା, ସଦର ଆଇଆଇସି ଈଶ୍ୱର ତାଣ୍ଡି ଉପସ୍ଥିତ ରହି ଫ୍ଲାଗମାର୍ଚ୍ଚ କରିଥିଲେ। ଏଭଳି ଫ୍ଲାଗମାର୍ଚ୍ଚ କରିବା ଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ସଚେତନତା ବଢ଼ିବ। ଆଗାମୀ ନିର୍ବାଚନରେ ନିର୍ଭୟରେ ଘରୁ ବାହାରି ମତଦାନ କେନ୍ଦ୍ରକୁ ଯାଇ ଭୋଟ ପ୍ରଦାନ କରିବେ।